ଜଣେ ମହିଳା ଗୋଷ୍ଠୀର ସମ୍ପାଦିକା ବିଭିନ୍ନ ଗୋଷ୍ଠୀର ମହିଳାଙ୍କୁ ବ୍ୟାଙ୍କରୁ ଋଣ କରିଦେବେ କହି ଲକ୍ଷାଧିକ ଟଙ୍କା ନେଇ ଫେରାର ମାରିଛନ୍ତି। ତେଣୁ ଗୋଷ୍ଠୀର ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି।
ଆଜି ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏଫଆଇଆର୍ ଦେବା ପାଇଁ?
ଆଜ୍ଞା, ଆମେ ଦୀର୍ଘତ 10 ବର୍ଷ ହେଲା ଏ ଯେଉଁ ଗ୍ରୁପ୍ ଚାଲିଛି, ଗ୍ରୁପ୍ରେ ଆମେ ପଇସା ଲେନଦେନ କରୁ। ଆମ ମେମ୍ବର ବି ଅଛି। ଆମର ଜଣେ ଲିଡର ଥିଲା ମନୋରମା ସ୍ୱାଇଁ। ଦୀର୍ଘତ 10 ବର୍ଷ ହେଲା ତାଙ୍କ ଘରେ ଲୋନ୍ କଲେକ୍ସନ୍ ହୁଏ। ସିଏ ଯେହେତୁ ଗ୍ରୁପ୍ ସାର୍ଙ୍କ ସହିତ ତାର କନେକ୍ସନ୍ ଅଛି, ସିଏ ଆମର ଲୋନ୍ କନେକ୍ସନ୍ କରିକି ଗ୍ରୁପ୍ ସାର୍ଙ୍କୁ ଦିଏ। ଯେହେତୁ ଆମର ନୂଆ ସରକାର ଆସିଲା, ସେ କହିଲା କି ଆମର ଲୋନ୍ଟା ସବୁ କ୍ଲୋଜ୍ କରିଦେଲା ପରେ ତମକୁ ବେଶୀ ପଇସା ମିଳିବ। କିଏ ଲକ୍ଷେ ଆଣିଥିଲା, କିଏ 50,000 ଆଣିଥିଲା।
କୋଉ ସଂସ୍ଥାରୁ ଆଣିଥିଲେ ଲୋନ୍, କୋଉ ସଂସ୍ଥାରୁ?
ଆଜ୍ଞା, ସଂସ୍ଥା ତ ବହୁତ ପ୍ରକାର ସଂସ୍ଥା ଅଛି। ଯେତେ ସଂସ୍ଥା ସେ ତା ଘରକୁ ଡକାଏ। Annapurna micro finance, village finance, Spandana, Bandana, SKS, Kalyani, ବହୁତ।
ଆପଣ ଏଇ ସବୁ ସଂସ୍ଥାରୁ ନେଇଛନ୍ତି ପଇସା?
ଆଜ୍ଞା, ମୁଁ ସବୁ ସଂସ୍ଥା ନେଇ, ଯେତେ ମା ମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ସବୁ ମା ମାନେ ସବୁ ସଂସ୍ଥାରେ ଅଛନ୍ତି। ମୁଁ ଆଜ୍ଞା ତିନୋଟି ଚାରୋଟି ଥାନାରେ ଏଥିପାଇଁ ଆସିଛୁ ଯେ ମନୋରମା ସ୍ୱାଇଁ ସେ ଯେତେବେଳେ ଆମକୁ ସବୁ ପଇସା କଲେକ୍ସନ୍ କରେ, ଯେହେତୁ କହିଲା ସିଏ କ୍ଲୋଜ୍ କରିଦେବା ପାଇଁ, ଆମେ ଏଟ୍ ଏ ଟାଇମ୍ ସବୁ ଗ୍ରୁପ୍ର ପଇସା କଲେକ୍ସନ୍ କରିକି ମନୋରମା ସ୍ୱାଇଁଙ୍କ ଘରେ ରଖିବୁ।
ଆଜି ଥାନାକୁ କାହିଁକି ଆସିଲେ? କେତେ ଟଙ୍କା ଦେଇଛନ୍ତି?
ଆମେ ଏତିକି ମୋର ସାର୍ 3 ଲକ୍ଷ।
ଆପ୍ରୋକ୍ସିମେଟଲି କେତେ ହେବ? କେତେ ସମସ୍ତେ ଯୋଉ ଗ୍ରୁପରେ ଅଛ?
ସାର୍, 30-40 ଲକ୍ଷରୁ ଉର୍ଦ୍ଧ୍ୱ ହବ ସାର୍।
ନେଲା ପରେ ସେ ଲୋକ କ'ଣ କହୁଛି ବର୍ତ୍ତମାନ?
ବର୍ତ୍ତମାନ ସାର୍ ସିଏ ଗାୟବ ଅଛି, ଘରେ ତାଲା ପଡ଼ିଛି ଆଉ ତା ମୋବାଇଲ ବି ସୁଇଚ୍ ଅଫ୍ ଆଉ
ଆପଣ ଯୋଉଠୁ ସଂସ୍ଥାରୁ ଯୋଉ ପଇସା ଆଣିଥିଲେ ମାଇକ୍ରୋ ଫାଇନାନ୍ସ, ତାଙ୍କୁ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା, ସବୁ ଜାଣିଛନ୍ତି। ସେ ସବୁ ଜାଣିକି ବି ଯେହେତୁ ଆମ ନାଁରେ ଡକୁମେଣ୍ଟ, ଆମେ ସିଗ୍ନେଚର ଦେଇଛୁ, ସିଏ ଆସିକି ବାଧ୍ୟ କରିକି ଏମିତି କହୁଛନ୍ତି ବାସନ ମାଜିବା ଆସ। ଖରାପ ବ୍ୟବହାର କରୁଛନ୍ତି ସାର୍, ବହୁତ ଖରାପ ବ୍ୟବହାର କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ନ୍ୟାୟ ଚାହୁଁଛୁ। ଥାନାକୁ ଆସୁଛୁ, ଆଇଆଇସିଙ୍କ ପାଖରେ ଆସିକି ଅନୁରୋଧ କରୁଛୁ, ଆମ ଦରଖାସ୍ତ ସିଏ ଗ୍ରହଣ କରନ୍ତୁ। ଯଦି ସିଏ ନ କରିବେ ବି ଆମେ କଲେକ୍ଟର ଅଫିସ ଯିବୁ। ଆମେ ଯଦି ନ୍ୟାୟ ନ ମିଳିବ ସାର୍, ସବୁ ମା ମାନେ
ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ପାହାଡ଼ପୁର ଗ୍ରାମର ଜଣେ ମହିଳା ଗୋଷ୍ଠୀର ସମ୍ପାଦିକା ମହିଳାମାନଙ୍କୁ ଋଣ କରିଦେବା ଓ ଋଣ ଶୁଝିବା ଭଳି କାମ ଦୀର୍ଘ ଦିନ ଧରି କରିଆସୁଥିଲେ। ତେବେ ନିକଟରେ ସେ ବ୍ୟାଙ୍କରେ ଋଣ ଶୁଝି ପୁନର୍ବାର ଅଧିକ ପରିମାଣରେ ଋଣ ଉଠାଇବା ଭଳି ପ୍ରଲୋଭନ ଦେଖାଇ ଗୋଷ୍ଠୀର ମହିଳାମାନଙ୍କୁ ପୂର୍ବ କିସ୍ତି ଟଙ୍କା ଶୁଝିଦେବାକୁ ପରାମର୍ଶ ଦେଇଥିଲେ। ତେଣୁ ମହିଳାମାନେ ଅଧିକ ଋଣ ପାଇବା ଆଶାରେ ପୂର୍ବ ଋଣର ସମସ୍ତ କିସ୍ତି ଟଙ୍କା ପ୍ରାୟ ପାଖାପାଖି 40 ଲକ୍ଷ ଟଙ୍କା ଆଦାୟ କରି ସମ୍ପାଦିକାଙ୍କୁ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥାରୁ ଫୋନ୍ ଆସିଲା ଯେ କିସ୍ତି ଟଙ୍କା ପରିଶୋଧ କରିବାକୁ, ଯାହାକୁ ନେଇ ମହିଳାମାନେ ଭୟଭୀତ ହୋଇ ଗତ 4 ତାରିଖରେ ସମ୍ପାଦିକାଙ୍କ ଘରକୁ ଯାଇ ଦେଖନ୍ତି ତ ଘରର ତାଲା ପକାଇ ସେ କୁଆଡ଼େ ଫେରାର ହୋଇଯାଇଛନ୍ତି। ଆଉ ତାଙ୍କୁ ଫୋନ୍ କରିବାରୁ ଫୋନ୍ରେ ଯୋଗାଯୋଗ ମଧ୍ୟ ହୋଇପାରିନଥିଲା। ତେଣୁ ମହିଳାମାନେ ଠକାମିର ଶିକାର ହୋଇଥିବା ଜାଣିପାରି ଧାମନଗର ଥାନାର ଦ୍ୱାରସ୍ଥ ହେବା ସହିତ ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ସସ୍ମିତା ନାୟକ।
କ'ଣ ହେଇଛି? ଧାମନଗର ଥାନାକୁ କାହିଁକି ଆସିଛନ୍ତି?
ଆମର କ୍ୟାସ୍ ଦେବା ପାଇଁ।
କ'ଣ ପାଇଁ ଆସିଛନ୍ତି?
ମନୋରମା ସ୍ୱାଇଁ, ସେ ଆମ ଟଙ୍କା ସବୁ ନେଇକି ପଳେଇଛି। ଆମେ ଯେତେବେଳେ ମାଇକ୍ରୋ ଫାଇନାନ୍ସ ସବୁ କିସ୍ତି କରିଥିଲୁ, ସେ ମେମ୍ବର ଥିଲେ।
କୋଉ ଟଙ୍କା ଆପଣ ନେଇଗଲେ?
ଆମେ ସବୁ ମାସ ତାକୁ ଟଙ୍କା ନେଇକି ତାଙ୍କ ପାଖରେ ଦେଉ। ଆଉ ସେ ଯେତେବେଳେ କହିଲେ ନୂଆ ଆସିଛନ୍ତି, ଆମ ସରକାର ନୂଆ ଆସିଛନ୍ତି, ଆମେ ବେଶୀ କିସ୍ତି ଉଠିବ, ସେଇନାଗି ଆମେ ଦେନା ଧାର କରିକି ସବୁ ଟଙ୍କା ତାଙ୍କ
କେତେ ଟଙ୍କା ତାକୁ ଦେଇଛନ୍ତି ଆଦାୟ କରି ସମସ୍ତେ?
ସମସ୍ତେ 30ରୁ 40 ଲକ୍ଷ।
ହଁ, ସେ ବର୍ତ୍ତମାନ ସେ ଲୋକ ଯୋଉ ପଇସା ନେଲା ପରେ କ'ଣ କହୁଛି?
ସେ କହୁଛି ଯେ ନା, ମୁଁ ନେଇନାହିଁ, ଆଉ କ'ଣ ଥାନା କଚେରୀ କିଏ କ'ଣ କରିବ କରୁ କରୁ।
ବର୍ତ୍ତମାନ ଏଇ ଯୋଉ ପଇସା ନେଇକି ଗଲା ପରେ ଆପଣ ସେ ସଂସ୍ଥାର ଯୋଉଠୁ ଲୋନ୍ ଆଣିଥିଲେ ସେମାନଙ୍କୁ ଜଣେଇଛନ୍ତି?
ସବୁ କିସ୍ତିବାଲା ଜାଣିଛନ୍ତି, କିନ୍ତୁ କିସ୍ତିବାଲା ବହୁତ ଖରାପ ବ୍ୟବହାର କରୁଛନ୍ତି ବହୁତ ଲୋକଙ୍କୁ।
ମାନେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ଯେମିତି ସେ ଆସିବ, ମାନିବ କିସ୍ତି ନେଇଛି ବୋଲିକି। ଆମେ ନହେଲେ କିସ୍ତି କେମିତି ଦେବୁ?
ଆମ ଘର ତ ସାର୍ ଖାଇବା
ଆମ ଘର ତ ଖାଇବାକୁ ନାହିଁ ନା। ସେ ଏମିତି ସବୁ ଟଙ୍କା ନେଇକି ପଳେଇଛି, ଆମେ ଯେଉଁ ହଇରାଣ ହେଉଛୁ।
ଆଉ ଥାନାକୁ ଆସିଥିଲେ, ଥାନାରେ କ'ଣ କହିଲେ?
ଥାନାରେ କହୁଛନ୍ତି ଆମେ ଏଫଆଇଆର ନେବା ପାଇଁ ରାଜି ନୁହନ୍ତି।
କ'ଣ କହୁଛନ୍ତି ଫେରେ?
ଅପେକ୍ଷା କରିବା ପାଇଁ କହିଛନ୍ତି, ଅପେକ୍ଷା
ଅପେକ୍ଷା କରିବା କହିଛନ୍ତି।
ଯଦି ଥାନାରେ ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
କଲେକ୍ଟର ଅଫିସ।
କଲେକ୍ଟର ଅଫିସ ଯଦି ରାଜରାସ୍ତାରୁ ଓହ୍ଲେଇମୁ ତ ନହେବ, ଲାଷ୍ଟକୁ ଆତ୍ମହତ୍ୟା କରିବୁ।
ତାପରେ ରାଜରାସ୍ତାକୁ ଆତ୍ମହତ୍ୟା କରିବୁ, ଆଉ କଣ କରିବୁ? ଆଉ ଉପାୟ ନାହିଁ ସାର୍।
ଆଉ ଉପାୟ କିଛି ନାହିଁ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।